ରାଜ୍ୟରେ କରୋନା ସଂକ୍ରମଣ ପୁଣି ଖସିଛି, ଯାହା ଫଳସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। କରୋନା ସଂକ୍ରମଣ କମିଛି ସତ, ମୃତ୍ୟୁରେ ବ୍ରେକ୍ ଲାଗୁନି। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟର 30ଟି ଜିଲ୍ଲାରୁ 1201 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେଥିମଧ୍ୟରୁ 697 ଜଣ କ୍ୱାରେଣ୍ଟିନ୍ ସେଣ୍ଟର ରହିଥିବା ବେଳେ 504 ଜଣ ସ୍ଥାନୀୟ ସଂକ୍ରମିତ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,94,415କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 49, ବାଲେଶ୍ୱରରୁ 48, ବରଗଡ଼ରୁ 58, ଭଦ୍ରକରୁ 27, ବଲାଙ୍ଗୀରରୁ 52, ବୌଦ୍ଧରୁ 8, କଟକରୁ 69, ଦେଓଗଡ଼ରୁ 5, ଢେଙ୍କାନାଳରୁ 14, ଗଜପତିରୁ 2, ଗଞ୍ଜାମରୁ 61, ଜଗତସିଂହପୁରରୁ 73, ଯାଜପୁରରୁ 28, ଝାରସୁଗୁଡ଼ାରୁ 35, କଳାହାଣ୍ଡିରୁ 26, କନ୍ଧମାଳରୁ 9, କେନ୍ଦ୍ରାପଡ଼ାରୁ 43, କେଉଁଝରରୁ 32, ଖୋର୍ଦ୍ଧାରୁ 132, କୋରାପୁଟରୁ 28, ମାଲକାନଗିରିରୁ 30, ନବରଙ୍ଗପୁରରୁ 24, ମୟୂରଭଞ୍ଜରୁ 73, ନୟାଗଡ଼ରୁ 14, ନୂଆପଡ଼ାରୁ 57, ପୁରୀରୁ 43, ରାୟଗଡ଼ାରୁ 15, ସମ୍ବଲପୁରରୁ 31, ସୋନପୁରରୁ 24, ସୁନ୍ଦରଗଡ଼ରୁ 67 ଏବଂ ଷ୍ଟେଟପୁଲରୁ 24 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 2,94,415କୁ ବୃଦ୍ଧି ପାଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।